ଜୟ ଜଗନ୍ନାଥ। ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥା ଫାଇନାଲି ଲ୍ୟାଣ୍ଡଫଲ୍ କରିଗଲା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଲ୍ୟାଣ୍ଡଫଲ୍ କଲାବେଳେ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କାରଣ କୁହାଗଲା ପ୍ରଥମେ କି ସନ୍ଧ୍ୟା 7ଟା 7ରେ ତାହା କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିଗଲା ସାଇକ୍ଲୋନ୍ ମୋନ୍ଥା। କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ନା ସେଠି କିଛି ପବନ ଥିଲା, ନା ବର୍ଷା ପଡ଼ୁଥିଲା। କନଫ୍ୟୁଜନ୍ କ୍ରିଏଟ୍ କଲା କି ଏହା ଲ୍ୟାଣ୍ଡଫଲ୍ କଲା ନା ଆଉ କେଉଁଠିକି ଗଲା ନା ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହାରି ମଧ୍ୟରେ ପୁଣି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ସାଙ୍ଗେ ସାଙ୍ଗେ ଆକଳନ କଲେ କି କାକିନାଡ଼ା ନୁହେଁ, 50 କିଲୋମିଟର ଦୂର ଅମଲାପଟ୍ଟନମରେ ତାହା ଲ୍ୟାଣ୍ଡଫଲ୍ କରିବ। ସେଠି ଯେହେତୁ ବର୍ଷା ପବନ ଜୋରଦାର ଆରମ୍ଭ ହୋଇଯାଇଥିଲା, ପୁଣି କୁହାଗଲା କି ରାଡାରରେ ତାହା ଧରା ପଡ଼ୁନାହିଁ, ଦିଗ ବଦଳେଇକି ଆଉ କୁଆଡ଼ିକୁ ମଧ୍ୟ ଗଲା। ପୁଣି ଖବର ଆସିଲା କି ଅମଲାପଟ୍ଟନମରେ ତାହା ଲ୍ୟାଣ୍ଡଫଲ୍ କରିବ, ରାତି 11ଟା 12ଟା ବେଳକୁ ଲ୍ୟାଣ୍ଡଫଲ୍ କରିବ। ଯାହା ବି ହେଉ, ଫାଇନାଲି ଏ ବାତ୍ୟା ମୋନ୍ଥା ସବୁ ଦ୍ୱନ୍ଦ୍ୱ ଦୂର କରିକି ଲ୍ୟାଣ୍ଡଫଲ୍ କରିସାରିଛି। ଆଉ ବର୍ତ୍ତମାନ ବର୍ଷା ପବନ ମଧ୍ୟ ଆମ ଓଡ଼ିଶାରେ ଭୀଷଣ, କିଛି କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଯେଉଁଥିପାଇଁ କି ଗତକାଲିଠାରୁ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇଛି। ବିଭିନ୍ନ ଏରିଆ ମାନଙ୍କରେ ସମୁଦ୍ର ଉପକୂଳ ମଧ୍ୟ ଲଙ୍ଘିଛି। ଯେମିତିକି ଗଜପତି ଜି ଉଦୟଗିରିରେ ପାହାଡ଼ ଧସିବା କଥା ହେଉ, କିମ୍ବା ଆପଣଙ୍କର ରାମଗିରି ବଡ଼ଗାଁ ଠାରେ ପାହାଡ଼ ଧସିବା ଖବର ହେଉ, କିମ୍ବା କାଶୀପୁରରେ ପଥର ଖସିବା, ଲ୍ୟାଣ୍ଡସ୍ଲାଇଡ୍ ହେବା, ଭୂସ୍ଖଳନ ହେବା ସୂଚନା ହେଉ, କିମ୍ବା ଗଞ୍ଜାମ ଜିଲ୍ଲା ବଡ଼ମପେଟିରେ ସମୁଦ୍ର ଉପକୂଳ ଲଙ୍ଘିବା ହେଉ, ସମ୍ପୂର୍ଣ୍ଣ ମାତ୍ରାରେ ଗର୍ଭଗୃହକୁ କିଛି ମାଟି ଘର ମଧ୍ୟ ଟାଣି ନେଇଛି। ତା ସହିତ ମାଟି ଅତଡ଼ା ମଧ୍ୟ ଧସିଛି। କଣାସରେ କାନ୍ଥ ପଡ଼ି ତିନି ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆଉ ତା ସହିତ ବହୁ ଏରିଆ ମାନଙ୍କରେ ଶତାଧିକ ଗଛ ମଧ୍ୟ ଉପୁଡ଼ିଛି। 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ ହେଇଛି। ଆଉ ବିଭିନ୍ନ ସ୍ଥାନମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆଜି ଏବଂ ଆସନ୍ତାକାଲି ଢୋ ଢୋ ପ୍ରବଳ ବର୍ଷା ସେଚିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ଲ୍ୟାଣ୍ଡଫଲ୍ କଲା ପରେ ବର୍ତ୍ତମାନ ତାହା ଓଡ଼ିଶା ଦେଇକି, ଦକ୍ଷିଣ ଓଡ଼ିଶା ଦେଇକି ଅତିକ୍ରମ କରୁଛି। ଆଜି ସନ୍ଧ୍ୟା ରାତି ସୁଦ୍ଧା ତାହା ଓଡ଼ିଶା ଅତିକ୍ରମ କରିକି ଛତିଶଗଡ଼, ତାପରେ ପରେ ଝାଡ଼ଖଣ୍ଡ, ବିହାର ହେଇକି ପଶ୍ଚିମବଙ୍ଗ ଦେଇକି ପୁଣି ଏକ ରାମିନେଣ୍ଟ ହିସାବରେ ବା ଅବଶିଷ୍ଟାଂଶ ହିସାବରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିପାରେ, କିମ୍ବା ତାହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ମଧ୍ୟ ହେଇଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ସବୁଠାରୁ ଅଧିକ କ୍ରୁସିଆଲ। ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ, କାରଣ ବର୍ଷାର ପରିମାଣ ଆହୁରି ଆଜି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଲାଗିକି ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଅନ୍ ଆଣ୍ଡ ଅଫ୍ ବର୍ଷା ଦେଖିବା ପାଇଁ ମିଳିବ। କେତେବେଳେ ବର୍ଷା କମିବ, କେତେବେଳେ ବନ୍ଦ ହେବ, କେତେବେଳେ ଜୋରଦାର ବର୍ଷା ଝାଡ଼ିବ, କେତେବେଳେ ପୁଣି କମିବ, କେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ିବ। ଏମିତି ସିନାରିଓ ଆଜି ଦିନସାରା ଲାଗିକି ରହିବ, ଯେଉଁଥିପାଇଁ କି ସ୍ପେଶିଆଲି ବିଶେଷ ସତର୍କ ସଚେତନ ରହିବେ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ସୂଚନା ପାଇସାରିଥିବେ କି କେଉଁଠି ପାହାଡ଼ ଧସିଛି ତ କେଉଁଠି ପଥର ଖସିଛି, କେଉଁଠି ସମୁଦ୍ର ଉପକୂଳ ଲଙ୍ଘିଛି ତ କେଉଁଠି ମାଟିର ତଳ ମଧ୍ୟ ଧସିଛି। ତା ସହିତ କେବଳ ସେତିକି ନୁହେଁ, ଆଜି ବି କିଛି କିଛି ଏରିଆ ମାନଙ୍କରେ ନିଶ୍ଚିତ ମାତ୍ରାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସେପାଇଁ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ପାଖାପାଖି 15,000 ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ସହିତ ଔଷଧର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, 24 ଘଣ୍ଟିଆ ବିଜୁଳି ଆଲୋକର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସୁଚାରୁ ରୂପେ ପରିଚାଳନା କରାଯାଉଛି। ତା ସହିତ ଜାଣିକି ରଖନ୍ତୁ, ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି 48 ଘଣ୍ଟା ମଧ୍ୟରେ ଯେକୌଣସି ବି ଏରିଆ ମାନଙ୍କରେ ଯେତେ ପ୍ରଭାବ ପଡ଼ିଥାଉ, ଯଦି ବିଜୁଳି ବତି ଗୁଲ ହେଇଥିବ, ତାହେଲେ 48 ଘଣ୍ଟା ମଧ୍ୟରେ ପାୱାର ସପ୍ଲାଇକୁ ପୁନର୍ବାର ନର୍ମାଲାଇଜ୍ କରିବା ପାଇଁ, ତା ମାନେ ପାୱାର ସପ୍ଲାଇ ଯେମିତି 48 ଘଣ୍ଟା ମଧ୍ୟରେ ପାୱାର କନେକ୍ସନ୍ ଦେଇ ଦିଆଯିବ, କରେଣ୍ଟ ଆସିଯିବ, ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଉ ତା ସହିତ ରାସ୍ତା ଉପରେ ଯଦି ଗଛ ଗଡ଼ିଥିବ, ତାହେଲେ ତୁରନ୍ତ ଗଛ ସଫା କରିବା ପାଇଁ, ଗଛ କାଟିକି ସାଇଡ଼୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଗମନାଗମନରେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ତା ସହିତ 24 ଘଣ୍ଟିଆ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଗୋଟେ ମିନିଟ୍ ପାଇଁ ଯେମିତି ପାନୀୟ ଜଳ ବନ୍ଦ ନ ହୁଏ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାରଣ ପାୱାର କଟ୍ ଯେଉଁ ଏରିଆ ମାନଙ୍କରେ ହେଇଥିବ, ସେଠି ପାନୀୟ ଜଳର ସମସ୍ୟା ମଧ୍ୟ ଉପୁଜିପାରେ। ସେଥିପାଇଁ 24 ଘଣ୍ଟିଆ ପାନୀୟ ଜଳ ଖୋଲା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜିରୋ କାଜୁଆଲିଟିଜକୁ ସବୁଠୁ ଅଧିକ ଗୁରୁତର ଭାବେ ମିଶନ ଆକାରରେ ନେଇଛନ୍ତି ଓଡ଼ିଶା ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଲରେଡ଼ି ସବୁ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖିବା ସହିତ ନିର୍ଦ୍ଦେଶ ଦେଇଛନ୍ତି କି ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ଦେଖି ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାରଣ ଆସନ୍ତା 48 ଘଣ୍ଟା ଆହୁରି ଅଧିକ କ୍ରୁସିଆଲ। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ସେଥିପାଇଁ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବହୁ ଏରିଆ ମାନଙ୍କରେ ଆଗକୁ ଆହୁରି ଗଛ ମଧ୍ୟ ଗଡ଼ିପାରେ। ଭାବନ୍ତୁନି ଲ୍ୟାଣ୍ଡଫଲ୍ କରିଗଲା, ସବୁକିଛି ସରିଗଲା, ସେମିତି ନୁହେଁ। ପବନର ବେଗ ବଢ଼ିବ। ଫନି ସମୟରେ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଲ୍ୟାଣ୍ଡଫଲ୍ କଲା ପରେ 2-3 ଘଣ୍ଟା ପରେ ଯେତେବେଳେ ସାଇକ୍ଲୋନ୍ର ଆଉଟର ଲେୟାର ବା ପଛପଟ ଭାଗ ଯେତେବେଳେ ଆସିକି ମାଡ଼ ହେଲା, ସେତେବେଳେ ମହାତାଣ୍ଡବ ରଚିଦେଲା। ସାରା ପୁରୀକୁ ଛାରଖାର କରିବା ସହିତ ଭୁବନେଶ୍ୱରରେ ମଧ୍ୟ ମହାତାଣ୍ଡବ ରଚିଲା। ତ ତେଣୁକରି ସମ୍ପୂର୍ଣ୍ଣ ଓଡ଼ିଶା ଅତିକ୍ରମ କଲା ଯାଏଁ ଆପଣମାନେ ଯେତେ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଯେତେ ପର୍ଯ୍ୟନ୍ତ ଜାରି କରାଯାଇଛି ଆପଣଙ୍କର ଆଇଏମ୍ଡି ତରଫରୁ, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଏବେ ବି ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି। ତା ସହିତ ବହୁ ମାତ୍ରାରେ ଗଛ ଗଡ଼ିପାରେ, କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ, ଜରାଜର ଅବସ୍ଥାରେ ଥିବା ବିଲ୍ଡିଂ ଘର ମଧ୍ୟ ଭାଙ୍ଗିପାରେ। ଏବେ ବି ସେମିତି ସମ୍ଭାବନା ରହିଛି, କାରଣ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ବର୍ଷୁଛି। ସେ ପାଇଁ ଆପଣମାନେ ବିଶେଷ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ଏବେ ବି ଆବଶ୍ୟକ ପଡ଼ିଲେ ଆପଣମାନେ ନିହାତି ଯାଇକି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଆପଣମାନେ ସୁରକ୍ଷିତ ସ୍ଥାନରେ ରହିପାରିବେ, କିମ୍ବା ବିପଦ ସଂକୁଳ ଜାଗାରେ ଥିଲା ମାନେ ଆପଣମାନେ 112 112କୁ କଲ୍ କରିକି ମଧ୍ୟ ଆପଣମାନେ ଯାଇକି ଯୋଗାଯୋଗ କରିକି ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ, କିମ୍ବା ସୁରକ୍ଷାକର୍ମୀମାନେ ଆପଣମାନଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ମଧ୍ୟ ପହଞ୍ଚାଇ ପାରିବେ। ତା ସହିତ କେବଳ ଜନସାଧାରଣ ନୁହନ୍ତି, ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ଆପଣଙ୍କର ବୁଲାଟିଆ ପଶୁ ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷା ସରକାର ଧ୍ୟାନରେ ନେଇଛନ୍ତି। ସେମାନଙ୍କର ବି କିଛି ଅସୁବିଧା ନ ହେଉ, ସେଥିପ୍ରତି ମଧ୍ୟ ସବୁଯାକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତା ସହିତ ଦୟାକରି ବାରମ୍ବାର କୁହାଯାଉଛି, କଣାସରେ କାନ୍ଥ ଗଡ଼ି 3 ଜଣ ଆହତ ହୋଇଛନ୍ତି। ଆପଣମାନେ କଚା ଘରେ, ମାଟି ଘରେ ବର୍ତ୍ତମାନ ରୁହନ୍ତୁ ନାହିଁ। ପାଖରେ ଥିବା ବିଲ୍ଡିଂ ଘରେ ରୁହନ୍ତୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ରୁହନ୍ତୁ, କିମ୍ବା ସ୍କୁଲ କଲେଜ ଯାହାକୁ ସାଇକ୍ଲୋନ୍ ସେଲ୍ଟର ଭାବେ ବ୍ୟବହାର କରାଯାଉଛି, ସେଠିକି ମଧ୍ୟ ପଳାଇ ଆସନ୍ତୁ। ଆସନ୍ତା 24ରୁ ମ୍ୟାକ୍ସିମମ୍ 24ରୁ 36 ଘଣ୍ଟା ନିହାତି ଆହୁରି ଅଧିକ କ୍ରୁସିଆଲ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ଲ୍ୟାଣ୍ଡସ୍ଲାଇଡ୍ ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ କିଛି କିଛି ଏରିଆ ମାନଙ୍କରେ ସୃଷ୍ଟି ହୋଇପାରେ। ଆଉ ଏହାରି ମଧ୍ୟରେ ଆପଣ ସମସ୍ତେ ଯେମିତି ଜାଣନ୍ତି, ଗଜପତି, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି, ସ୍ପେଶିଆଲି ଗଜପତି ଜିଲ୍ଲାରେ। ଆଉ ଏଥିମଧ୍ୟରେ ଏକ ବଡ଼ ଦୁଃଖଦ ଖବର ମଧ୍ୟ ଆସୁଛି। ଗଜପତି ଜିଲ୍ଲା ରାୟପୁର ବ୍ଲକର ପଥାର ପଞ୍ଚାୟତର ସୁରେନ୍ଦ୍ର ଗମାଙ୍ଗ ନାମକ ଜଣେ ଯୋଗାଣ ସହାୟକଙ୍କର ଜୀବନହାନି ମଧ୍ୟ ହୋଇଛି, ମୂଲ୍ୟବାନ ଜୀବନହାନି ହୋଇଛି। ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚିବା ପରେ ଯେତେବେଳେ ସେ ବିଶ୍ରାମ ପାଇଁ ଆସୁଥିଲେ, ସେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତୁରନ୍ତ ତାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏମିତି ବିଭିନ୍ନ ଆଡ଼ୁ ଅପ୍ରୀତିକର ଖବର ମଧ୍ୟ ଆସୁଛି, କିନ୍ତୁ ମୂଲ୍ୟବାନ ଜୀବନହାନି ହୋଇଥିବାର ସୂଚନା ବର୍ତ୍ତମାନ ଗଜପତି ଜିଲ୍ଲାରୁ ଆସୁଛି। ଆଗକୁ ଏମିତି ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପ୍ରତି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ଆହୁରି ସୂଚନା ଆସିବା ମଧ୍ୟ ଆରମ୍ଭ ହୋଇଯିବ, ଆଉ କେଉଁଠି କ'ଣ ଅସୁବିଧା ହେଇଛି କି ନାହିଁ, ଲ୍ୟାଣ୍ଡସ୍ଲାଇଡ୍ ହେଉ କିମ୍ବା କେଉଁ ଏରିଆ ମାନଙ୍କରେ ରାସ୍ତା ବ୍ଲକେଜ୍ ହେଇଛି ଗଛ ପଡ଼ିକି। ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଆପଣମାନଙ୍କ ଜିଲ୍ଲା ମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 2 ଦିନ ନିହାତି ସତର୍କ ସଚେତନ ରହିବାର ଅଛି। ସେ ପାଇଁ ସମସ୍ତଙ୍କୁ ଭିଡ଼ିଓ ସେୟାର ମାଧ୍ୟମରେ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।